ଏଇ ଯୋଉ ଇଏ ତେଲରେ ଆଉ ରନ୍ଧା ରନ୍ଧି କରିବନି।
ହଁ, ଯୋଉ
ଏ ତେଲରେ ସାଧା ରାନ୍ଧ।
ସେଟା ଯାହା ହେଲେ ଭଲ ଲାଗିବନି।
ବାସଇଲା, ସେ ତେଲ ଢାଳି ଦେବି ତଳେ। ଆଉ କଣ ତ ରାତି ପାଇଲା ହଉଛି। ଆଉ ସେ ଟିକେ କାଢି ଦିଅନ୍ତୁ ର। ଆଉ ଦି ଖେପରେ ସରିଯିବ।
ତାର ଇଏ କଣ?
ସେମିତି କ୍ୟାମେରା ଆଗରେ ହନା ସିଦନ।
ହାଇ ଫ୍ରେଣ୍ଡସ୍, ଆମେ ମାନୁ ଆଇଲୁ। ହାଇ ଫ୍ରେଣ୍ଡସ୍।
ମୁଁ ଆସେ ଯିବା ଥୋଇଦେବା, ସକାଳୁ ଛାଣି ପଛେ ଖାଇବା ନା।
ହେଇଗଲେ ଭଲ ଲାଗିବ।
ଆଉ ମତେ ଗୋଟେ କରେ।
ଡେରି ହବ ନହେଲେ। ଖାଉନୁ, ଆଣି।
ଆଣିଲ, ମତେ ଟେଷ୍ଟ କରେ।
ସିଆଡ଼େ ଅଛି, ସେ ଯଦି ଅଛି ତାକୁ
ପାଖ ପରା ଭାଇ, କଣ ଭଲ ଟିକେ ନିଜେ ଏଥିରୁ ଖାଇଲେ ହେଲାନି, ମୁଁ ବରା ବରାଟା ଭଲ ଲାଗୁଛି।
ହୁଁ, ଏବେ ଯୋଉ ବରା ଛଣା ହେଲା ଭଲ ଲାଗୁଛି।
ଏଗୁରା ବାଣ୍ଟିକି ଯିଏ ଦେଖିବାକୁ କୁଣିଆ କହିଲେ ଏମିତି ଆଣିକି ଖାଇବା।
ମାଲୁ ଲଙ୍କା ଚୋବେଇ ଦେଲି। ଆମେ ଆସି ପହଞ୍ଚି ଯାଇଛୁ ମାନୁ ଦିଦି ଘରେ।
ଯେ ପଚାରିବ।
ସନ୍ଧ୍ୟାବେଳେ ଦୋକାନ ବନ୍ଦ କରି ସମସ୍ତେ ଆଜି ଫ୍ୟାମିଲି ଆସୁଛୁ କୁଦାନଗରୀ ଯାତ୍ରା ବୁଲିବା ପାଇଁ। ଏବେ ଭାଇ ବରା ଛାଣିଦେଲୁ, ଖାଇଦେଇକି ଯିବୁ ଆଉ।
କମେଣ୍ଟ।
ବରାଟା ପୁରା ଟେଷ୍ଟି ହେଇଛି, ହେଲେ ମୁଁ ଲଙ୍କା ଚୋବେଇ।
ଯିଏ କମେଣ୍ଟ ଯଦି କରିବ, ତମେ କଣ ସିଧା ଘରକୁ ପଳେଇଲ, ବସ ଖାଇଦେଲ? ଏଇଟା ଆମ କୁଣିଆ ଘର ନା ଆମ ନିଜ ଘର?
ଆହା, ଏଠି ଗୋଟେ ନୂଆ ଜିନିଷ କଣ ବା?
କାକେରା।
କାକେରା ଖାଇଦେଲୁ।
ହଁ, ଆମେ ତାଙ୍କ ଲୋକ ପକେଇନାହାନ୍ତି।
ଆମେ ଆଣି ଆମେ ଖାଇଦେଉଛୁ, ଖାଆନ୍ତୁ।
ପୁର ଜମା।
ଏ ଘରେ ତାଙ୍କ ଫ୍ୟାମିଲି କେହି ଏଇ ବେବି, ତାଙ୍କ ଫ୍ୟାମିଲି କେହି ନାହାନ୍ତି ବେ।
ସେ ଖଣ୍ଡ ମତେ
ମା, କି ଲଜ୍ଜାରେ ବସାଇ ଦେ। ସାମ୍ପୁଲ ଠିଆ।
ଏ ମାନସୀ, ମାନସୀ, ତମ ଫ୍ୟାମିଲି କେହି ନାହାନ୍ତି, ଆମେ ଆଣିକି ଆମେ ଆମର ଖାଉଛୁ।
ଏଇ ବୁଢା କହୁଛି ମୋର ଏଇଆକୁ ଖାଇଦେଲେ ହେଇଯିବ, ଆଉ ମୋର ଆଉ କିଛି ଦରକାର ନାହିଁ। ସେ ଘାଣ୍ଟିଆ କଣ ଆଣିଛନ୍ତି?
ମାଛ ଘାଣ୍ଟ ବା।
ଆଉ ତାକୁ ଟିକେ ଟିକେ ଦେଇଦେବି, ଦେଇ ଦେଇକି ଯିବି ନା।
ସେ
ସେ ଛୁଆ ଭାଇ ସିଆଡେ ପଇଛନ୍ତି ଟିକେ ଭାଇ।
ମୁଁ ଭାଗ ଦଉଛି ବରାରେ ଟିକେ।
ଛୁଆ କାରବାର।
ଆରେ ସେଠିକି ରଖିକି ଇଏ କରିବ।
ଆଜି ଆଇଁଷ ନ ଖାଇକି ମୁଁ ବି ବଡ ଭୁଲ କରିଛି।
ଛୋଟ ପିଲା।
ଯିବା ଯାତ୍ରାକୁ ଗୋଟେ ସବୁ ତ ମାନେ
ଇଏ ଆଜି କି ବାରେ? ମୁଁ ଏଥର କଥା ଘାଣ୍ଟ ଟିକେ ଦେଲୁ।
ସୋମବାର।
ଆମ ଫ୍ରିଜରେ ରଖିଦେଲନି।
ଆମେ ଆଇଲୁ ଆମ ଘାଣ୍ଟ।
ମାଛ ଘାଣ୍ଟିଆ। ଆଉ ବୁଢା ବୁଢୀ ଖାଇବେନି।
ମାଛ ଘାଣ୍ଟିଆ।
ବୁଢା ବୁଢୀ ଖାଇବେନି।
ସୋମବାର ଯିବା।
ଆଜି କିଏ ଖାଇବ?
ଆଉ ତାହେଲେ କିଏ ଖାଇବ?
କେହି ଖାଇବେନି। ତମେ ଖାଇବ, ତମର ଖାଇବା ପାଇଁ।
ଗୋଟେ କାମ କର, ତାକୁ ଫ୍ରିଜରେ ରଖିଦେଇଥାନ୍ତେ ଭଲ ହେଇଥାନ୍ତା।
ଫ୍ରିଜ ସଙ୍ଗୀତା ଘର ଅଛି।
କାଲି ମଙ୍ଗଳବାର କିଏ ଖାଇବ?
କାଲି ମଙ୍ଗଳବାର ଛୁଆ
ଫ୍ରିଜରେ ଥାଉ, କଣ ଛୁଆ ଖାଇବେନି?
ହଁ, ଆଣ, ତାକୁ ପଛରେ ଛଣା ହବ। ତାକୁ ଗରମ ଗରମ ଛାଣିବ, ଆମ୍ବିଳା ହେଲେ ବି ଭଲ ଲାଗିବ ନା।
ଯିଏ ପିଇବ ତାକୁ ଢାଳି
ଧନ କୁଆଡେ ଗଲା?
ବିରିୟାନୀ ଟିକେ ଆମ୍ବିଳା ହେଲେ ଭଲ ଲାଗିବ।
ମନୁରେ କଣ କହୁଛନ୍ତି?
ଆଁ?
କଣ କହୁଛନ୍ତି ତାଙ୍କର?
ଲାଇଟଟା କାହିଁକି କମି ଯାଉଛି, ଫେର ବଢି ଯାଉଛି?
ଦେ ସେଇ ବସି ତମେ ଇଏ
କୁଆଡ଼େ ହେଇଛି, କୋଉଠି ଅପଡାଉନ ହଉଛି ଗୋଟେ।
ଦେ, ଏଇଟା ଦେ, ମୁଁ ଦେଇଯାଉଛି ତମେ।
ଖାଇ ତ ପିଇ ଦଉଛ ଏଇଠି, ଆଉ ଯାତ୍ରାରେ କଣ ଖାଇବ? ହଁ ରେ।
ହଁ।
ଭଲ ଏଇଠି ଖାଇଦିଅ ଯାହା ଖାଇବା।
ନା, ପଇସା ବି କମ ଖର୍ଚ୍ଚ ହବ, ଚାଲ।
ତମେ ପିଅ ଦି ଜଣ ଲେଖା ଦେଇଦେ।
ଏ ଇଏ କପ୍ ତାହେଲେ ମୋର ନୁହଁ?
ନାଇଁ।
ଇଲୋ ମାଲୋ।
ସେ ଭାଇ ଆଉ ତାଙ୍କର।
ମୁଁ ଭାବିଲି ମତେ ଏତେ ରେସପେକ୍ଟ ଦେଇକି ତୁ କପରେ ଆଇଲୁ।
ପିଉନା କପରେ।
ନା, ମୁଁ ତାଟିଆରେ ପିଏ।
ଇଏ ଯୋଉ ଅମଲ କୁଆଡ଼େ ଗଲା? ସେ ପିଇନାହାନ୍ତି?
ସିଏ ଏଇଠି ପିଇବ ବା, ସିଏ ପିଏନି ଚା ଏତେ।
ଆଉ ଇଏ କଢ଼େଇ ପିଇବନି ଚା? ନା ସେ ପିଏ ନା?
ରାଜୁ ବାବୁ ଫୋନ କଲା, ଆଇଲେ।
ତମେ କରୁନ।
ରାଜୁ ଭାଇ କତିକି ଟିକେ ଫୋନ କର।
ରାଜୁଆ ସେ କୋଉଠି ଥିବ, କହିବ ମୁଁ କୋଦାଳରେ ପହଞ୍ଚିଲିଣି।
ନ ପଚାରି ପଚାରି ମୋ ମୁଣ୍ଡ ଖରାପ କରିଦବ।
ହଁ, ବୁଢ଼ୀ ଦେଇଥିଲେ।
ସେ ଥାଉ, ଥାଉ, ତା ଦେହରେ କିଛି ନାହିଁ।
ବେବି।
ବେବି, ତୁ ଖାଇଲୁ?
କଣ୍ଢେଇ ଦେଖି ଡାକୁଛି ବେବି।
ତୋ ଝିଅ ତ ପଠେଇଲା, ଆଉ କଣ, ଆଉ କି ଗାଁ ବାଲା ପଠେଇଲେ?
ବେବି ଫ୍ୟାମିଲି, ଇଏ ବେବି ଫ୍ୟାମିଲି।
କିଏ ଭାଇ ଲାଇନରେ ଅଛନ୍ତି ନା କଣ?
ଆଲୋ, ଇଏ ଶାଢୀଟା ତ ସତରେ ରୁବି ବଢିଆ ଦେଖାଯାଉଛି ବେ।
ଏଇ ସେଟା ଆଣିଥିଲା।
ହଁ।
ଏଇ ତାକୁ ଦେ ବା, ସେ ଖାଇବାକୁ ଦେ।
ଭଲ ଦେଖାଯାଉଛି ନା? ଏଇଟା ମୋ ଥୁକୁରି।
ଚାଟା ପିଇ ଯାଉନା, ଚାଟା ପିଇ ଦେ, ଚାଟା ଛାଣି ଦେଲୁ ମୋ ସବୁ। ହଁ, ମୁଁ ସେଠି ଛାଣି ଦେ ପୁଅକୁ, ମଉସା ଦେଇଦେ, ରୁବି ଦେ ଇଆଡ଼େ।
ଚା ଟିକେ ଦେଇଦେ।
ଇଏ ଭାଇ ଭାଇ, ତମେ ଯାଇପାରିବନି।
ଏଇ ବାବା, ଏଇ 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 ଭାଇ ପଛରେ ଗଡାକୁ।
ତମେ ଯୋଉ ଝାମ୍ପିଲ, ସେମିତି ସବୁ ଝାମ୍ପନ୍ତି। ତମେ ଜାଣିନ ସେ କେତେ ସଫ୍ଟ ଛୁଆ। ବଢିଆ ଲାଗୁଛି ଏଇ ଶାଢୀଟା। ଏଣ୍ଡୋ ଚାଲ ଯିବା ଆଉ 12ଟା ରାତିରେ ଆସିବା ଆଉ ଚାଲ।
ପଛରେ ଭାଇ।
ଚୋର ଇଆଡେ ପ୍ରବଳ।
ଭାଇ ତାଲା ପକେଇଥିବେ।
ହେଲୋ, ମୁଁ ଏମିତି ଭିଡିଓ କରି କରି କେତେବେଳେ ଯାଇ ବିଲରେ ପଡିଥାଇ।
କଣ କହିଲ? ସେ ଯାହା ଖାଇବ, ଆଉ କଣ ନବ? କିଛି ନବା ଜିନିଷ ନାହିଁ ସେ ଘରେ।
ଆମର କେତେ, 13 ଜଣ ନା 14 ଜଣ?
ବରା ଫରା ଖାଇବ, ତେଲ ଫେଲ ସବୁ ଛାଡ଼ିକି ଖାଇଦବ ନ।
14 ଜଣ ଚାଲିଲୁ ଆମେ ଲମ୍ବା ସଫରିଂରେ ଯେ କି କୁଦାନଗରୀ ଯାତ୍ରା ମେଳା ବୁଲିବାକୁ।
କାଠେଇଲେ ବି ଜମା ଆସୁନି।
କଣ ସେଟା?
ଏଇ
ଶିମିଳି ଗଛ, ଶିମିଳି ଫୁଲ ଏଦିନେ ଫୁଟେ ଆଉ।
ହେଇ ଅନେଇ ରହିଯାରେ ସାଥୀ ରାତି।
ଇଏ ଛୁଆଟା ବିଚାର ଆସୁନି, ମାଟା କି କାଲବାଲା ହଉଛି, ବାପା ମା ଦିଟା ପଛରେ ପଡିଛନ୍ତି, ଆମେ ଚାଲିଛୁ।
ଆସୁନି।
ରାଜ ଛୁଆଙ୍କୁ ନେଇ ପଳେଇଲେଣି। ଟିକେଟ କେତେ?
200, 250, 300, 250, 300 ତ କହୁଥିଲେ, କିଏ ଜାଣେ।
ପହଞ୍ଚି ଗଲୁ ଫାଇନାଲି ଆମେ କୁଦାନଗରୀରେ। ପିଲା ସବୁ ଆଗରେ ପଳେଇଗଲେଣି, ଇଏ ଦି ଭଉଣୀ ବୋଧେ ମଝି, ଏଇ ଯୋଉ ଦି ଜଣ ଯାଉଛନ୍ତି ବୋଧେ ଇଏ ମୂର୍ତ୍ତି।
ହଁ।
ଇଏ ତ ଆସୁଛନ୍ତି।
ସବୁ ସପନ ପାଣି ପୁରଉଛନ୍ତି।
ମାମୁନି ଯାତ୍ରା କଣ?
ମାମୁନି ହିରୋଇନ।
ଓହୋ, ମାମୁନି ହିରୋଇନ।
ଛୁଆ ସବୁ କୁଆଡ଼େ ଗଲେ?
ଆଗରେ ରାଜୁ ନେଇଛନ୍ତି।
ଓ ହେଇ ବା, ଏଠି ହେଇଛନ୍ତି।
ଏଇଠି ସବୁ ଗାଡ଼ି ପାର୍କିଂ ହେଇଛି, ସିଆଡ଼େ ବହୁତ ଭିଡ଼। ଆରେ ବାପରେ, ମୁଁ ବହୁତ ବର୍ଷ ପରେ ଆଇଲି, 15, 16, 17 ବର୍ଷ ପରେ ବୋଧେ।
ହଁ।
କେତେ ବଡ଼ ବଜାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୁଦାନଗରୀ ଯାତ୍ରାରେ, ଆଉ ସେଠି ଏବେ ବୁଲାବୁଲି ଚାଲିଛି। ପୁରା ପୁରା ସମସ୍ତେ ଆସିଛୁ। ହଁ, ଆଉ ଜଣେ ମାନେ ବଡ଼ ଭଉଣୀ, ସିଏ ଆସିପାରିନି, ସେ ଟିକେ କାମରେ ଅଧିକ ବ୍ୟସ୍ତ ରହୁଛି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ଅଛି, ପ୍ଲିଜ୍ ସେଗୁଡ଼ାକୁ ଇଗ୍ନୋର କରିବେ, କାରଣ ମୁଁ ଏବେ ଯେଉଁଠି ବସିଛି ସେଠି ତ ଗାଡ଼ି ଯାଉଛି, ରୋଡ଼ ସାଇଡ଼୍ଟା। ତ ବଡ଼ ଭଉଣୀ କେଉଁଥିରେ ବି ବେଶୀ ଯୋଗ ଦେଇପାରୁନି, କାରଣ ସେ ତା କାମରେ ରହୁଛି, ସେ ଏତେ ତା ଘର ଟିକେ ଦୂର ରହିଯାଉଛି, ସେ ଆସିପାରୁନି। ବଟ୍ ଆମେ ଯେବେ ବି ଏକାଠି ହେଉଛୁ, ଚାରିଜଣ ଏକାଠି ହେଉ। ଆଉ ହଁ, ଆମେ ଯେତେବେଳେ ଚାରିଜଣ ଏକାଠି ହେଇଯାଉ ନା, ସେତେବେଳେ କେଉଁ ଫେଷ୍ଟିଭାଲଠୁ କମ୍ ସେଲିବ୍ରେଟ୍ ହୁଏନି। ଆଉ ସେ ଦିନ ବହୁତ ଭଲରେ, ବହୁତ ଖୁସିରେ ହୁଏ, ମାନେ ବିତିଯାଏ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମେ ଯେତେ ଦିନ ବଞ୍ଚିଛୁ ତ ଏମିତି ଆମେ ସବୁବେଳେ ସାଥିରେ ଥାଉ ଆଉ ସବୁବେଳେ ଗୋଟେ ମେଳ ହେଇକି ଏମିତି ଥାଉ। ଆଉ ଝିଅମାନେ ବି ଆମ ସହ ପୁରା ମିଶିଯାଆନ୍ତି, ପିଲାମାନେ ସମସ୍ତେ ହିଁ। ଆମେ ଆମ ଫ୍ୟାମିଲି ସହିତ ଯେଉଁଠିକି ବି ଯାଉ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଏମିତିକି ନାହିଁ, ସେ ଦିନ ସବୁ କେବେ ଭୁଲି ହୁଏନା, ବହୁତ ମେମୋରେବଲ୍ ଥାଏ। ସେଥିଲାଗି ଯେତେ ଯାହା ହଉ ପଛେ ସବୁ କାମକୁ ପଛରେ ପକାଇ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଥାଉ। କିନ୍ତୁ ଦୁଃଖ ରହିଯାଏ ଏଇଠିକି ବଡ଼ ଦେଇ ଆସିପାରେନି।
ତାର ଟିକେ ଦୂର ରହିଯାଉଛି, ସେଟା ସମସ୍ତଙ୍କ ମନରେ ବି କଷ୍ଟ ଦେଇଥାଏ। ଆଉ ବହୁତ ମଜା କଲୁ, ବହୁତ ଯାହା ଗୋଟେ ଦିନ ରହିଲୁ, ବହୁତ ମଜା ହେଲା। ତ ଆମେ ଯେତେବେଳେ ଏକଜୁଟ ହେଇଥାଉ, ସବୁବେଳେ ମାନୁ ଦେଇ ଘରେ ହିଁ ଦେଖିବେ, କାରଣ ସେ ବଡ଼ ଭଉଣୀ ଘରକୁ ତ ଯାଇ ହୁଏନି, ସେ ତା ଡ୍ୟୁଟିରେ ରୁହେ। ବାକି ଏଇ ତ ଘରେ ରୁହେ, ତ ତା ଘରକୁ ହିଁ ଯାଇଥାଉ, ସବୁ ଏକମେଳ ହେଇଥାଉ। କୁହାଯାଏ ନା, ମା ପରେ ବଡ଼ ବଡ଼ ଭଉଣୀମାନେ ମାଆର ସ୍ନେହ ଦେଇଥାଏ। ତ ସେ ସେମିତି ମନ ଜାଣିକି କିଏ କ'ଣ ଖାଇବ, କିଏ କ'ଣ କେମିତି କ'ଣ, ସିଏ ଗଲା ମାନେ ସିଏ ପୁରା ପାଗଳ ଭଳି ସବୁ ରେଡ଼ି କରିବାରେ ବ୍ୟସ୍ତ ଥାଏ। ଆଉ ସେଇଟା ସବୁଠୁ ମାନେ ଖୁସି ଥାଏ। ଆଉ ଟିକେ ଟିକେ କଥାରେ ସେଇଟା ବହୁତ ମାନେ ଇମୋସନାଲ୍ ବି ହେଇଯାଏ। ତ ଏମିତି ହେଇକି ଆଜି ଦିନଟା ଆମର ପୁରା ବିତିଥିଲା, ମାନେ ହାଫ୍ ଡେରୁ ମୁଁ ଭିଡ଼ିଓ କରିଛି ଯେହେତୁ, ତ ସେଇଟା ବିତି ଯାଇଥିଲା। ଆଉ ସବୁଠୁର ମେଳାର ଆକର୍ଷଣ ବଢ଼ଉଛି ଆମର ଏଇ ଚେମେଣି ଛୁଆ ଖଣ୍ଡିକ। ଖାଲି ମେଳା ସାରା ବୁଲୁଛି, ସମସ୍ତଙ୍କୁ ବାବା ବାବା ଡାକୁଛି, ସମସ୍ତଙ୍କୁ ଯାଇ ଧରି ପକାଉଛି। ସେ ପୁରା ଏତେ ମାନେ ବାବା ଡାକ ତାର ଚୁପ୍ ହେଉନି, ସେ ମାଗୋ ବାବା, ସମସ୍ତଙ୍କୁ ବାବା। ତ ଏଇ
ଏଇ କାମ କରୁଛି। ବୋଉଲୋ, ମରୁନୁ କୋଉଠି? ଏ ମୋ ମୋବାଇଲ ଯଦି ସେ ଲେଜର ଲାଇଟ୍ ପଡ଼ିକି କ୍ୟାମେରା ପଡ଼ିଲା ନା, କାହାକୁ ଛାଡ଼ିବିନି କହିଦେଲି।
ବରା କଷା।
କେବେ ଜାଣିପାରି ଦେଇଛି, ମୁଁ ବି ଭାବୁଛି ସେ ନିଦ ଲାଗି ରାତି 12ଟାରେ ଖଟା ଖାଉଛି ବା।
ମୁଁ ତାକୁ କହିଲି ଭିତର ତାଲା ପକେଇଦେ। କଣ ହେଇଛି?
ଏ ରାଜୁ କହୁଛନ୍ତି ହଁ ଭଲ ମିଠା ହେଇଛି ଯେ।
ମିଠା ଜରି ନଥବ ବା।
ମୁଁ ଏଇଟା ଖାଇଲି କି ମୋ ଦେହ ପୁରା ଫୁଲେଇ ପକେଇଲା। ନା, ମୁଁ ଆଉ ଖାଇବିନି।
ମିଠା ଜରି ନଥବ। ସେ ଆଜି ହେଇଛି।
ହଁ ବା ବାଦ।
ସକାଳୁ ଖାଇବୁ ପଖାଳରେ ଥାଉ।
ସକାଳୁ ଖାଇବ।
ଏ ଯୋଉ ଆଜି କରିଯିବା ଖରା ବେଳେ।
ସକାଳୁ।
ଇଏ କିନ୍ତୁ ଭାତ, ଡାଲି, ଖଟା ଓ।
ଥୁକୁ ଯାଉ।
ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ବର୍ତ୍ତମାନ ହେଇଛି ରାତି 1:30। 1:30 ରାତିରେ ଆମେ ବସି କଥା ହେଉଛୁ ଆଉ ଆଚାର ଖାଉଛୁ, କାହିଁକିନା ଜୀବନରେ ତ ସମସ୍ତେ ବିଜି ରହୁଛନ୍ତି। ଯେତେବେଳେ କମ୍ ସମୟ ବି ମିଳୁଛି, ସେଇ କମ୍ ସମୟଟାକୁ ଆମେ ବହୁତ ସାରା ଖୁସି ସାଉଁଟିବାକୁ ଚେଷ୍ଟା କରିଥାଉ। ଆଉ ସବୁଦିନ ତ ଘରେ ଶୋଉଛୁ, ସବୁଦିନ ତ ଏମିତି ଏମିତି କଥାବାର୍ତ୍ତାରେ ଆମର ରାତି କହିବାକୁ ଗଲେ 2:30 3ଟା ବେଳେ ଆମେ ଶୋଇଥିଲୁ ଆକ୍ଚୁଆଲି। ତ ଏବେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।